ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବ୍ୟୁଟଲିନ୍। ଆଜି ହେଉଛି 1 ଜାନୁଆରୀ 2025। ଆଜିଠାରୁ ମୋର 90 ଡେଜ୍ର ଯେଉଁ ଚ୍ୟାଲେଞ୍ଜ ଥିଲା, ତାହାର ଡେ 1 ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ମୋ ସେଟଅପ୍ ଅନୁସାରେ ମୋତେ ଗୋଟେ ଟ୍ରେଡ଼୍ ମିଳିଥିଲା, ଯେଉଁଥିରେ ମୁଁ ଗୋଟେ ଇଥିରିୟମ୍ ସେଲ୍ କରିଛି। ମୋର ଯେଉଁ ଏଣ୍ଟ୍ରି ପଏଣ୍ଟ ଥିଲା, ସିଏ ଆକ୍ଚୁଆଲି ଥିଲା ମୋର 3351ରେ। ଏବେ ମୁଁ ସିଷ୍ଟମ୍ SL ଲଗେଇବି। ସିଷ୍ଟମ୍ SL ମୋର ରହିବ 3381ରେ। ଏବେ ଆମେ ୱେଟ୍ କରିବା ଆଉ ଦେଖିବା ମୁଁ ଯେଉଁ ଟ୍ରେଡ୍ ନେଇଛି, ସିଏ ମୋର SL trigger କରୁଛି ୟା ପୁଣି ପ୍ରଫିଟ୍ ଦେଉଛି। ଏବେ ମୋର ଲସ୍ କିଛି 300 ଟଙ୍କାର ପାଖାପାଖିରେ ଚାଲିଛି। ଆକ୍ଚୁଆଲି ଇଏ ଟ୍ରେଡ୍ ମୋର SL trigger କରିଗଲା, ଯେଉଁଥିପାଇଁ ମୋତେ ଲସ୍ ନେଇକି ବାହାରିବାକୁ ପଡ଼ିଲା। ମୋର ଯେଉଁ ଟୋଟାଲ୍ ଲସ୍ ହେଇଛି, ସିଏ ହେଇଛି 1000ର ପାଖାପାଖି ହେଇଛି। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଟ୍ରେଡ଼୍ରେ। Thank you.